ବସ୍ତିରୁ ବଜାର, ମଲ୍ରୁ ହଲ୍, ସବୁଠି ହାଉଯାଉ ଲୋକେ। ନା ମାନୁଛନ୍ତି ସାମାଜିକ ଦୂରତା, ନା ମୁହଁରେ ରହୁଛି ମାସ୍କ। ପ୍ଲାଟୋ ଷ୍ଟେଜ୍ରେ ରାଜଧାନୀର ଦୈନିକ ସଂକ୍ରମଣ। ଆଗକୁ ଶୀତ ଆସୁଛି, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ କାହିଁକି ଖସୁନି ରାଜଧାନୀର କରୋନା ଗ୍ରାଫ? ଭାରି ପଡ଼ିଲା କି ଢିଲାପଣ? ଏହାକୁ ନେଇ ଆଜିର ଷ୍ଟୁଡିଓ ଆଲୋଚନା। ଖସୁନି ଗ୍ରାଫ, ବଢୁଛି ଚିନ୍ତା। ପ୍ଲାଟୋ ଷ୍ଟେଜ୍ରେ ସ୍ମାର୍ଟ ସିଟି। ରାଜଧାନୀରେ କରୋନା ଗ୍ରାଫକୁ ନେଇ ବଢୁଛି ଟେନସନ୍। ସରକାରୀ ତଥ୍ୟ କହୁଛି ଯେ ରାଜ୍ୟର ମୋଟ ପଜିଟିଭ୍ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ କେବଳ 40%, ଯାହାକି ସିଂହଭାଗ ସଂକ୍ରମିତ ହେଉଛନ୍ତି ଭୁବନେଶ୍ୱରରୁ। ଗତ 3 ଦିନର କରୋନା ଗ୍ରାଫ ଦେଖିଲେ ଲାଗୁଛି ଯେ ଉପର ମୁହାଁ ହେଉଛି ଗ୍ରାଫ। 27 ତାରିଖରେ ସଂକ୍ରମିତଙ୍କ ସଂଖ୍ୟା 175 ଥିବାବେଳେ 26 ତାରିଖରେ 149 ଏବଂ 25 ତାରିଖରେ 168 ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେବଳ ଭୁବନେଶ୍ୱରରୁ। ତେବେ ସଂକ୍ରମଣ ପ୍ଲାଟୋ ଷ୍ଟେଜ୍ରେ ରହୁଥିବାରୁ ଆଗକୁ ମଲ୍, ହଲ୍ ଏବଂ ହାଟ ବଜାରରେ ଜୋରଦାର ଚଢ଼ଉ କରିବ ବିଏମ୍ସି। ପାର୍ବଣ ସମୟରେ ମଣ୍ଡପ ଓ ପୀଠକୁ ଛାଡ଼ିଦେଲେ ବାକି ଆଉ ସବୁଠି ଲୋକଙ୍କର ସମାଗମ ଢେର ହୋଇଥିଲା। ବସ୍ତିରୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ, ମେଲ୍ରୁ ହଲ୍, ମଲ୍ରୁ ହଲ୍ ପର୍ଯ୍ୟନ୍ତ ସବୁ ସ୍ଥାନରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ସାମାଜିକ ଦୂରତା ଫେଲ୍ ମାରିବା ସହିତ ଅଧିକାଂଶ ସ୍ଥାନରେ ମଧ୍ୟ ଲୋକଙ୍କ ମୁହଁରେ ମାସ୍କ ନଥିଲା। ହୁଏତ ଏହି ମାସ୍କ ନଥିବା କାରଣରୁ ହେଉ ବା ଅବହେଳା କାରଣରୁ ବା କଟକଣାକୁ ଫୁ କରିଦେଇଥିଲେ ବ୍ୟବସାୟୀ ଓ ଗ୍ରାହକ। ସେଥିପାଇଁ ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ପ୍ଲାଟୋ ଷ୍ଟେଜ୍ରେ ଭୁବନେଶ୍ୱରର କରୋନା ଗ୍ରାଫ ଏବଂ ତାକୁ ଦେଖିବାକୁ ଗଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତାବ୍ୟକ୍ତ କରିଛି। ଆଗକୁ ଶୀତ ଆସୁଛି, ଏହି କ୍ଷେତ୍ରରେ ବର୍ତ୍ତମାନ ସମୟ ଆସିଛି ଯେ କ'ଣ କରାଯିବା ଦରକାର, ବିଏମ୍ସି କ'ଣ ପଦକ୍ଷେପ ନେବା ମଧ୍ୟ ଦରକାର। ତେବେ ଆମେ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଗୌରାଙ୍ଗ ମହାପାତ୍ର, ସାମାଜିକ କର୍ମୀ। ତା ପରବର୍ତ୍ତୀ ସମୟରେ ରହିବେ ଆମ ସହିତ ସୌଭାଗ୍ୟ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ। ତେବେ ଗୌରାଙ୍ଗ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଯେତେବେଳେ ଆମେ ମଲ୍ ହଲ୍ ଖୋଲା କରିଦେଲେ, ମଣ୍ଡପକୁ କଟକଣାରେ ରଖିଲେ, କିନ୍ତୁ ଏଇ କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେଲେ ନାହିଁ, ଯାହାର ଫଳସ୍ୱରୂପ ବୋଧହୁଏ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପାର୍ବଣର ଫଳ ଏବେ ଦେଖିବାକୁ ମିଳୁଛି।
ନାଇଁ, ଖୋଲା କରିବାର ଆବଶ୍ୟକତା ଥିଲା ଏବଂ ଖୋଲା କରିବାଟା ଭଲ ପଦକ୍ଷେପ। କିନ୍ତୁ ଖୋଲା କରିବା ସହିତ ସରକାର ଯେଉଁ ଭଳିଆ ଦାୟିତ୍ୱବାନ ହେବା କଥା ସେଇଟାରେ ଢିଲା ସରକାର ହେଇଛନ୍ତି। ଅନ୍ୟପଟେ ଲୋକମାନେ ବି ଯେହେତୁ ସରକାର ଟିକେ ଢିଲା ହେଇଛନ୍ତି, ଲୋକମାନେ ମଧ୍ୟ ଢିଲା ହେଇଛନ୍ତି। ତାର ପ୍ରଭାବ ଆମେ ଦେଖୁଛୁ ଲାଷ୍ଟ 3 ଦିନରେ। ଯଦିଓ ଲାଷ୍ଟ ଦିନ ଆଉ ଟିକେ କମିଛି କରୋନାର ପଜିଟିଭ ସଂଖ୍ୟା, କିନ୍ତୁ ତା ପୂର୍ବ 3 ଦିନ ବଢ଼ି ବଢ଼ି ଚାଲିଥିଲା। ଏବଂ ଆଉ ଗୋଟେ କଥା ହେଉଛି ଯେ ପ୍ଲାଟୋ ଷ୍ଟେଜଟା ଭଲ ଆମ ପାଇଁ, କାହିଁକିନା ବଢ଼ୁନି, ବହୁତ ଭଲ କଥା। କିନ୍ତୁ ବଢ଼ିବାର ଚାନ୍ସେସ୍ ବହୁତ ଅଛି, ଯେହେତୁ ମାର୍କେଟ ଢିଲା ଅଛି ଏବଂ ସରକାର ଯେଉଁଭଳିଆ ପଦକ୍ଷେପ ନେବା କଥା ସେଇଭଳିଆ ନେଉନାହାନ୍ତି। ଗୋଟେ କଥା ହେଉଛି, ଆମେ ପ୍ରଥମ ୱେଭ୍ ଏବଂ ଦ୍ୱିତୀୟ ୱେଭ୍ରେ ଯେଉଁଭଳିଆ ଦେଖୁଥିଲୁ, ସରକାର ଯେଉଁଭଳିଆ ସଜାଗ ଥିଲେ, ଯେଉଁଭଳିଆ ତତ୍ପର ଥିଲେ, ଏବେ ସେଇ ତତ୍ପରତାଟା ବହୁତ କମିଯାଇଛି। କାହିଁକିନା ମଲ୍ ଗୁଡ଼ାରେ ଲୋକମାନଙ୍କୁ ସଚେତନତା କରିବା, ଲୋକମାନଙ୍କୁ ମାସ୍କ ପିନ୍ଧିବା ପ୍ରବର୍ତ୍ତାଇବା ଏବଂ ସୋସିଆଲ ଡିଷ୍ଟାନ୍ସ ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଯେଉଁ ପ୍ରୟାସ କରାହେଉଥିଲା, ଏବେ ସେଇଟା କେଉଁଠି ବି ଦେଖାଯାଉନି। ଇଭିନ୍ ବିଏମ୍ସିର ଲୋକମାନେ ମଧ୍ୟ ମାର୍କେଟରେ ଦେଖାଯାଉନି ବୁଲିବାର, କିମ୍ବା ପୋଲିସ ଯେଉଁ ହୋମ୍ ମିନିଷ୍ଟ୍ରି ବହୁତ ଛକରେ ରହିକି ଲୋକମାନଙ୍କୁ ଟିକେ ସଚେତନ କରୁଥିଲେ, ସେଇଟା ମଧ୍ୟ ଏବେ ଦେଖିବା ପାଇଁ ମିଳୁନି। ଯାହାଫଳରେ ଲୋକମାନେ ଭାବୁଛନ୍ତି ଯେ ସରକାର ଯେହେତୁ କୋହଳ କରିଦେଇଛନ୍ତି ଏବଂ ସରକାର ଢିଲା ହେଉଛନ୍ତି, ତେଣୁ ଲୋକମାନେ ନ୍ୟାଚୁରାଲି ଢିଲା ହେବା ଦେଖାଦେଉଛି, ଯାହା ପ୍ରଭାବରେ ଗହଳି ବଢୁଛି ଏବଂ ଯେଉଁ ତିନିଟି ଯେଉଁ କରୋନା ଏପ୍ରୋପ୍ରିଏଟ୍ ବିହେଭିୟର ସେଇଟାକୁ ଆମେ ଦେଖିବା ପାଇଁ ପାଉନୁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଆମର ସର୍ଭାଇଲାନ୍ସ ସିଷ୍ଟମ ଆଗରୁ ଥିଲା, ଯେଉଁଟାକୁ ରେଗୁଲାର ଆମେ କରୁଥିଲୁ, ଡୋର ଟୁ ଡୋର ସର୍ଭେ କରୁଥିଲୁ, କେଉଁ ଜାଗାରେ ଲୋକମାନଙ୍କର ପଜିଟିଭ୍ ଅଛି ଏବଂ କେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଅଛି, ତାକୁ ତୁରନ୍ତ କରିକି ଆମେ ଆଇସୋଲେସନକୁ ନେଉଥିଲୁ, ସେଇଟା ଏକଦମ ଜିରୋ ହେଇଯାଇଛି। କେଉଁଠି ଆଉ ସର୍ଭାଇଲାନ୍ସର ସର୍ଭେ ହେଉନି କିମ୍ବା ଲୋକଙ୍କୁ କେବଳ ସେଇ ଫୋନ୍ ମାଧ୍ୟମରେ କହିଦିଆହେଉଛି ଆପଣ ଘରେ ଆଇସୋଲେସନରେ ରୁହନ୍ତୁ। ଲୋକମାନେ ଆଇସୋଲେସନରେ ରହୁଛନ୍ତି କି ନାହିଁ ତାକୁ ମନିଟରିଂ କରାହେଉନି। ତାଙ୍କ ଘରେ ଯେଉଁ ଅନ୍ୟ ବ୍ୟକ୍ତିମାନେ ରହୁଛନ୍ତି ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହେଉନି। ତେଣୁ ଏଇଟା ମଧ୍ୟ ଯେହେତୁ ଢିଲା ରହୁଛି, ତେଣୁ କଣ୍ଟାକ୍ଟ ଟ୍ରେସିଂ ଯେହେତୁ ହେଉନି, ଲୋକମାନଙ୍କୁ ମନିଟରିଂ କରାଯାଉନି, ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନେ ଯଦି ମାର୍କେଟକୁ ଆସୁଥିବେ, ସେଇଟା ବଡ଼ ବିପଦ ତିଆରି କରିବ ଲୋକ ଯେଉଁମାନଙ୍କର ପଜିଟିଭ୍ ନାହିଁ ସେମାନେ ବୁଲିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନଙ୍କର ପଜିଟିଭ୍ ଅଛି ଏବଂ ଯେଉଁମାନଙ୍କର ପଜିଟିଭ୍ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଯଦି ଆମେ ମନିଟରିଂ ନ କରିବା, ତାକୁ ଆମେ ଯଦି କ୍ଲୋଜ୍ କଣ୍ଟାକ୍ଟରେ ନ ରଖିବା ଡିପାର୍ଟମେଣ୍ଟ ତରଫରୁ, ତାହେଲେ ସେଇଟା ବେଶୀ ବିପଦ ସୃଷ୍ଟି କରିବ ଆଗାମୀ ଦିନରେ। ତେଣୁ ସେଇଟା ସରକାର ଯଦି କରନ୍ତେ ତାହେଲେ ମଧ୍ୟ ମାର୍କେଟରେ ଯଦି ଭିଡ଼ ହୁଅନ୍ତା କିମ୍ବା ଲୋକମାନେ ନ ମାନିଲେ ବି ସେତେ ବେଶୀ କ୍ଷତି ହୁଅନ୍ତାନି। ଯଦି ଆମେ
ଆପଣ ଯେଉଁ କଥା କହିଲେ ଗୌରାଙ୍ଗ ସାର୍, ଯେ ଯେହେତୁ ସରକାର ଟିକେ କଟକଣା କୋହଳ କରିଦେଲେ, ଲୋକମାନେ ଭାବିନେଲେ ଯେ ସରକାର ତ କଟକଣା କରୁନାହାନ୍ତି, ଆମେ ଆମର ସ୍ୱାଭାବିକ ଜୀବନ ବଞ୍ଚିବା।
ନିଶ୍ଚିତ।
କିନ୍ତୁ ଆପଣ ଗୋଟେ ବଡ଼ କଥା ଦେଖନ୍ତୁ, ଯେତେବେଳେ ପାର୍ବଣ ଆରମ୍ଭ ହେଲା ତା ପୂର୍ବରୁ ଫରେଷ୍ଟ ପାର୍କ ନିକଟସ୍ଥ ଏକ ଆପାର୍ଟମେଣ୍ଟକୁ ସିଲ୍ କରିଦିଆଗଲା। ତା ପରବର୍ତ୍ତୀ ସମୟରେ ତାର ଅପଡେଟ୍ ନିଆଗଲା ନାହିଁ। ପ୍ରକୃତରେ ସେ ଆପାର୍ଟମେଣ୍ଟକୁ କଟକଣା କେମିତି ପାଳନ କରାଯାଉଛି ତାର ଅପଡେଟ୍ ମଧ୍ୟ ନିଆଗଲା ନାହିଁ, ଯାହାଫଳରେ ଲୋକମାନେ ମଧ୍ୟ ଯେଉଁ ଭୟ ସୃଷ୍ଟି କରାହେଇଥିଲା ପୁଣି ଭୟମୁକ୍ତ ହୋଇଗଲେ। ବର୍ତ୍ତମାନ ବିଏମ୍ସିର କାମ ଆସୁଛି କି, ବିଏମ୍ସିର ଉତ୍ତରଦାୟିତ୍ୱ ରହୁଛି କି ଯେ ପ୍ରକୃତରେ କରୋନା ସମ୍ପର୍କିତ ରାଜଧାନୀକୁ ଅଧିକ ସୂଚନା ଦେବା ଦରକାର ପଡ଼ୁଛି ବା ଅଧିକ କ୍ରିୟାଶୀଳ ହେବା ଦରକାର ପଡ଼ୁଛି ବିଏମ୍ସି ଅଧିକାରୀଙ୍କର?
ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଆମେ କଣ୍ଟ୍ରୋଲ ହେଉଛି, ଆମେ ଏଇଟା ହେଉଛି ପିକ୍ ଟାଇମ୍, ଆମେ ଯଦି ଏଇଟାକୁ ଭଲ ଭାବରେ ଆଉ ଟିକେ ଭଲ ଭାବରେ କ୍ରିୟାଶୀଳ କରିବା ତାହେଲେ ଆମେ ସିଧା ପୁରା କଣ୍ଟ୍ରୋଲକୁ ପଳେଇ ଆସିବା, ପେଣ୍ଡମିକରୁ ଏଣ୍ଡମିକରୁ ପେଣ୍ଡମିକକୁ ପଳେଇ ଆସିବା। ତେଣୁ ସେଇଥିପାଇଁ ଆମକୁ ଯେତିକି ଆମେ ଦୋଷ ଦେଉଛୁ ଲୋକମାନେ କରୁନାହାନ୍ତି, ସେତିକି ଯଦି ଆମେ ବିଏମ୍ସି ସଜାଗ ରୁହନ୍ତା ତାହେଲେ ଲୋକଙ୍କର, କାହିଁକିନା ଏତେ ଲୋକଙ୍କୁ ଏଇଟା ଯେହେତୁ ଜୀବନଶୈଳୀର କଥା, ମାନେ ବାରମ୍ବାର ମାସ୍କ ପିନ୍ଧିବା ଏବଂ ବହୁତ ସମୟ ଧରିକି ରହିବା ସେଇଟା ଯେତେ ସହଜ ନୁହଁ। ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥାକୁ ଯଦି ଆମେ ଠିକ୍ ଭାବରେ ଆମେ କାର୍ଯ୍ୟ କରିବା ତାହେଲେ ଆମେ ନିଶ୍ଚିତ ହୋଇପାରିବା ଯେ ଆମ ସ୍ତରରେ ଆମେ ଏହାକୁ କଣ୍ଟ୍ରୋଲକୁ ନେଇଯାଇପାରିବା। ତେଣୁ ବିଏମ୍ସି ଆଉ ଟିକେ ସଜାଗ ରହିବା ଦରକାର, ଆଉ ଟିକେ କ୍ରିୟାଶୀଳ ରହିବା ଦରକାର। ଯେଉଁ WHOର ଗାଇଡ଼ଲାଇନ୍ ଗୁଡ଼ାକ କୁହାହେଇଛି ଯେ ଆମେ ସର୍ଭାଇଲାନ୍ସ ସିଷ୍ଟମକୁ ଆଉ ଟିକେ ବେଟର କରିବା ଏବଂ ଆମେ କ୍ଲୋଜ୍ ଯେଉଁମାନଙ୍କର ପଜିଟିଭ୍ ହେଉଛି ତାକୁ ରେଗୁଲାର ମନିଟରିଂ କରିବା, କଣ୍ଟାକ୍ଟ ଟ୍ରେସିଂ କରିକିରି ଆମେ ତାଙ୍କୁ ଆଇସୋଲେସନରେ ଠିକ୍ ଭାବରେ ରଖିବା, ତାହେଲେ ତାକୁ ଯଦି ଆମେ କରିପାରିବା। ଚତୁର୍ଥ କାମ ହେଉଛି ଯେ ଆମେ ଆମର ସ୍ୱାସ୍ଥ୍ୟ ବିଭାଗକୁ ଆଉ ଟିକେ ସୁଦୃଢ଼ କରିକି ରେଡ଼ି ରଖିବା, କାହିଁକିନା ଏବେ ଖାଲି କରୋନା ନୁହଁ, କରୋନା ସହିତ ଯେହେତୁ ଶୀତ ଦିନ ଆସୁଛି, ଗୋଟେ ସିଜନ୍ ଚେଞ୍ଜ ବେଳକୁ ଏହି ସମୟରେ ଭାଇରାଲ ରୋଗ ଗୁଡ଼ାକ ଏବଂ ଅଲଗା ରୋଗ ଗୁଡ଼ାକ ଏବଂ ଯେଉଁ ଦେଖୁଛୁ ଭୁବନେଶ୍ୱରରେ ମଧ୍ୟ ଏବେ ଡେଙ୍ଗୁ ମ୍ୟାଲେରିଆ ବି ଧୀରେ ଧୀରେ ବଢୁଛି। ତେଣୁ ଆମକୁ ସେ ଦୃଷ୍ଟିକୋଣରୁ ମଧ୍ୟ ଆମକୁ ସ୍ୱାସ୍ଥ୍ୟ ବିଭାଗକୁ ଆଉ ଟିକେ ପଦକ୍ଷେପ ନେବା ପାଇଁ ପଡ଼ିବ ଏବଂ ଆମର ସ୍ୱାସ୍ଥ୍ୟ ସିଷ୍ଟମକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆମେ କେବଳ ଖାଲି କରୋନାରେ ଫୋକସ୍ ନ କରିକି ଅଲଗା ରୋଗରେ ମଧ୍ୟ ଏବେ ଲୋକମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଏବଂ ଯେହେତୁ ବହୁତ ଦିନ ଧରିକି ଲୋକମାନେ ଲକଡାଉନ୍ ସଟଡାଉନ୍ ଭିତରେ ରହିକି ପେନିକରେ ରହିଛନ୍ତି, ଷ୍ଟ୍ରେସ୍ ଭିତରେ ରହିଛନ୍ତି, ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ାକ ଏବେ ଅଧିକା ବଢୁଛି। ଯେଉଁମାନେ ମଧ୍ୟ ଥ୍ରେଟେନ୍ ଆଗକୁ ରହିବ, ଯେଉଁମାନଙ୍କ ନନ୍ କମ୍ୟୁନିକେବଲ୍ ଡିଜିଜ୍ ବଢୁଛି ସେମାନେ ଅଧିକା କରୋନା ଦ୍ୱାରା ଆକ୍ରାନ୍ତ ହେବେ। ତେଣୁ ଆମକୁ ସେମାନଙ୍କୁ ମଧ୍ୟ ଏବେ ରେଗୁଲାରଲି ସ୍କ୍ରିନିଂ କରିକି ଆଇଡେଣ୍ଟିଫାଇ କରିବାର ଅଛି ଏବଂ ଯେଉଁମାନଙ୍କୁ ଡାଇବେଟିସ୍ ହେଉଛି ନୂଆ ଭାବରେ କିମ୍ବା ବ୍ଲଡ଼ ପ୍ରେସର ହେଉଛି କି ଆସ୍ଥମା ହେଉଛି କି ଏଇସବୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ାକ ହେଉଛି, ତାଙ୍କୁ ରେଗୁଲାର ସ୍କ୍ରିନିଂ କରି ପ୍ରପରଲି ତାଙ୍କୁ ଟ୍ରିଟମେଣ୍ଟ ଯଦି ଆମେ କରିପାରିବା ତାହେଲେ ଏମାନଙ୍କୁ ଆମେ ନିଶ୍ଚିତ ହେଇପାରିବା ଯେ ଏମାନେ ଯେହେତୁ ବେଶୀ ଭନାରେବୁଲ୍ କୋଭିଡ଼ ପାଇଁ, ତେଣୁ ଏମାନଙ୍କୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା।
ରାଜଧାନୀର ଚିକିତ୍ସା ବ୍ୟବସ୍ଥା ଯଦି କହିବା ତାହେଲେ ସୁଦୃଢ଼ ରହିଛି ରାଜଧାନୀ ଚିକିତ୍ସା ବ୍ୟବସ୍ଥା ଏବଂ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଅତି କ୍ରିୟାଶୀଳ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆଜିର କିଛି ଦିନର ଯଦି ଭୁବନେଶ୍ୱର ଚିତ୍ର ଆମେ ଦେଖିବା ଗୌରାଙ୍ଗ ସାର୍, ଯଦି ଅକ୍ଟୋବର 28 ତାରିଖ କଥା କୁହନ୍ତୁ 168 ପଜିଟିଭ୍ ଚିହ୍ନଟ ହୋଇଥିଲେ, ଅକ୍ଟୋବର 27ରେ 175 ପଜିଟିଭ୍ ଚିହ୍ନଟ ହୋଇଥିଲେ, ଅକ୍ଟୋବର 26ରେ 149, ଅକ୍ଟୋବର 25ରେ 168। ବିଶେଷ କରି ଭୁବନେଶ୍ୱର ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଗଲାଣି 1,17,934ରେ। ଯେତେବେଳେ କି ପ୍ରଥମେ ସବୁଠୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଭୁବନେଶ୍ୱରରୁ, ବର୍ତ୍ତମାନ ଏ ସଂଖ୍ୟା 1,17,934ରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ଲୋକମାନଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର ନୁହଁ କି? ଲୋକମାନେ ମଧ୍ୟ, କାରଣ ଲୋକମାନଙ୍କୁ ଆଉ ବୁଝେଇବା ଦରକାର ନାହିଁ ଆଜ୍ଞା, ଦେଢ଼ ପାଖାପାଖି ବର୍ଷେ 8 ମାସ 2 ବର୍ଷ ପାଖାପାଖି ହେଇଯିବ କରୋନା ସହ ସେମାନେ ବଞ୍ଚିଛନ୍ତି।
ନିଶ୍ଚିତ ଲୋକମାନେ ସଚେତନ ତ ହେବା ପାଇଁ ସରକାରଙ୍କ ସେଭଳିଆ ପ୍ରୟାସ କାହିଁକିନା ଖାଲି ମେସେଜ ଦେଇଦେଲେ ଆପଣଙ୍କର ପରିବର୍ତ୍ତନ ଜୀବନଶୈଳୀରେ ହେବନି। କାହିଁକିନା ଆମେ ଦେଖୁଛୁ ସ୍ୱାଧୀନତା ପୂର୍ବରୁ ଆମେ ଚେଷ୍ଟା କରିଛୁ ଯେ ସମସ୍ତେ ପାଇଖାନା ବ୍ୟବହାର କରନ୍ତୁ ଏବଂ ଖାଇବା ପୂର୍ବରୁ ହାତ ଧୁଅନ୍ତୁ ଦୀର୍ଘ ଦିନର, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ କରିପାରୁନୁ? ତାର କାରଣ ହେଉଛି ଆମେ ଯେଉଁ ଢଙ୍ଗରେ ଲୋକମାନଙ୍କୁ ସଚେତନ କରିବା କଥା, ସଚେତନ ତ ନୁହଁ, ଆପଣଙ୍କୁ ସେନ୍ସିଟାଇଜ୍ କରିବା କଥା, ସେଇଭଳି ଆମେ କରିନୁ। ଲୋକମାନଙ୍କୁ ଖାଲି ମେସେଜ ଯାଇଛି ଯେ ଏଇ ତିନିଟା ମାନନ୍ତୁ ବୋଲି, ନ ମାନିଲେ କ'ଣ ହେବ?
ତାହେଲେ ଆପଣ କହୁଛନ୍ତି ଲୋକମାନଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରଶାସନ ଛାଟ ଧରିକି ବସିବ, ଆପଣ କରୋନା କଟକଣା ମାନନ୍ତୁ ମାନନ୍ତୁ ମାନନ୍ତୁ।
ନା, ଛାଟର ଆବଶ୍ୟକତା ନାହିଁ, ଛାଟର ଆବଶ୍ୟକତା ନାହିଁ, ଛାଟର ଆବଶ୍ୟକତା ନାହିଁ। ଆମକୁ ସେଇଭଳିଆ ଆପଣଙ୍କୁ ଷ୍ଟ୍ରାଟାଜି ନେବା ପାଇଁ ପଡ଼ିବ। ଲୋକମାନେ କେଉଁ ଭଳିଆ ହୃଦୟଙ୍ଗମ କରିବେ, ଏଇଟାକୁ ମାନସିକ ସ୍ତରରେ ରହିଯାଇଛି ଯେ ଆମେ ତିନିଟା ନଲେଜ ଜାଣିଛୁ, ମାସ୍କ ପିନ୍ଧିବୁ, ଭାଇରସ୍ ଆସିବନି, ଆମେ ସୋସିଆଲ ଡିଷ୍ଟାନ୍ସ କରିବୁ, କିନ୍ତୁ ଆମେ ହୃଦୟକୁ ନେଇନୁ। ହୃଦୟକୁ ନେବା ପାଇଁ ସରକାରଙ୍କୁ ଅଧିକା ପ୍ରୟାସ କରିବା ଦରକାର। ଆମର ଯେହେତୁ ଦୀର୍ଘ ଦିନ ଧରିକି ଆମେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିନୁ, ଆମେ ସେଥିପାଇଁ ଲୋକମାନେ ସେତିକି ଆମେ ସେନ୍ସିଟାଇଜ୍ କରିପାରିନୁ, ସେଇଟା ଆମକୁ ମାନିବା ପାଇଁ ପଡ଼ିବ। କାହିଁକିନା ଲୋକମାନଙ୍କୁ କେବଳ ଖାଲି ମେସେଜ ଦେଇଦେଲେ ବା ଆପଣଙ୍କର ଅଟୋ ବୁଲେଇକିରି କହିଦେଲେ ଲୋକ ସେମିତି ଯଦି ପରିବର୍ତ୍ତନ ହେଇଯାଉଥାନ୍ତେ, ତାହେଲେ ତ ବହୁତ ପରିବର୍ତ୍ତନ ହେଇଥାନ୍ତାଣି। କିନ୍ତୁ ଆମେ ସେଇଭଳିଆ ପ୍ରୟାସ କରୁନୁ, ଲୋକମାନଙ୍କୁ ସଚେତନତାର ବିଭିନ୍ନ ଦିଗକୁ ଆମେ ଦେଖିନୁ, ଯାହାଫଳରେ କି ଲୋକମାନେ ବି କରୁନାହାନ୍ତି। କାହିଁକିନା ଯଦି ୱାନ୍ସ ଆମେ ହୃଦୟକୁ ନେବା ଯେ ଏଇଟା ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ, ସେଇଟାକୁ ଆମେ ଲୋକଙ୍କ ହୃଦୟ ଭିତରକୁ ନେଇପାରିନୁ। ଆମେ ଡରେଇ ଧମକେଇକିରି କିଛି ଦିନ କରିଦେଲୁ, ଯେଉଁଟା ଠିକ୍ ପ୍ରୟାସ, ସେଇଟା ପଦକ୍ଷେପ ନୁହଁ। ଡରିକିରି ଜଣେ ଲୋକ 2-4 ଦିନ କରିବ।
ବିଲକୁଲ। ଗୌରାଙ୍ଗ ସାର୍, ଆପଣଙ୍କ ପାଖକୁ ଆସିବେ। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ସୌଭାଗ୍ୟ ତ୍ରିପାଠୀ ସାର୍। ସୌଭାଗ୍ୟ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ବର୍ତ୍ତମାନ ଆମେ ପୁଣି ଥରେ ଏଇ କରୋନାକୁ ନେଇ ଚର୍ଚ୍ଚା ଏଥିପାଇଁ କରୁଛେ ବା ଡିଏମ୍ଇଟି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସେମିତି କିଛି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପ୍ଲାଟୋ ଷ୍ଟେଜରେ ରହିଛି ଭୁବନେଶ୍ୱର, ସଂକ୍ରମଣ କମୁନି, କେତେବେଳେ ଉପର ମୁହାଁ କେତେବେଳେ ତଳ ମୁହାଁ। କାହିଁକି ବର୍ତ୍ତମାନ ସ୍ଥିତି ଏବେ ବି ଲାଗି ରହିଛି ଭୁବନେଶ୍ୱରରେ?
ଆମେ ଯଦି କରୋନା ସଂକ୍ରମଣର ପ୍ରଥମ ୱେଭ୍ ଏବଂ ଦ୍ୱିତୀୟ ୱେଭ୍ ତାର ପୁରା ଭାରତରେ ତାର ବିଭୀଷିକାକୁ ଆମେ ଦେଖିବା ଏବଂ ଓଡିଶାରେ ତାର ପ୍ରଭାବକୁ, ପାର୍ଟିକୁଲାରଲି ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଯୋଉଟା କି ରେଡ୍ ଜୋନ୍ ହେଇକି ମ୍ୟାକ୍ସିମମ୍ ସପ୍ତାହ ରହିଛି, ତାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଆମର ଟିପିଆର ବା total positivity test positivity rate ସେଇଟା ବର୍ତ୍ତମାନ 2% ଖୋର୍ଦ୍ଧାରେ ରହିଛି। କିନ୍ତୁ ଯଦି ପୁରା ଓଡିଶାକୁ ଦେଖିବା ତାହେଲେ ଏହା ମାତ୍ର 0.4ରୁ 0.7% ରହିଛି। ପୂଜା ପରେ ନିଶ୍ଚିତ ଭାବରେ ଦୀପାବଳି ପରେ, ଦଶହରା ପରେ ଏଇ ଭିତରେ ଅନେକ ସଂଖ୍ୟାରେ ସଂକ୍ରମଣ ବଢିବ, ଏହା ଆଶଙ୍କା ଭାରତ ସରକାର ବି କରିଥିଲେ, ଓଡିଶା ସରକାର ବି କରିଥିଲେ। ଦକ୍ଷିଣ ଭାରତରେ ଏଇଟା ସତ ହେଇଛି ଏବଂ କର୍ଣ୍ଣାଟକ, କେରଳରେ ପୁଣି ଥରେ କରୋନା ସଂକ୍ରମଣ କରାଳ ରୂପ ନେଇକି ଫେରି ଆସିଛି। କିନ୍ତୁ ଆମର ଓଡିଶାବାସୀଙ୍କୁ ଏଇଟା ଧନ୍ୟବାଦ ଦେବାକୁ ପଡିବ, ସରକାରଙ୍କ ସହିତ ଓଡିଶାବାସୀ ବି ଏଇଟାକୁ ବୁଝିପାରିଛନ୍ତି। ପର୍ଟିକୁଲାରଲି ଦ୍ୱିତୀୟ ୱେଭରେ ଯେତେ ସଂଖ୍ୟାରେ ବିଭୀଷିକା, ମୃତ୍ୟୁର ବିଭୀଷିକା ଆମେ ଦେଖିଛୁ ଭୁବନେଶ୍ୱର ଭିନ୍ନ ଭିନ୍ନ ହସ୍ପିଟାଲରେ, ଆମର କରୋନା ହସ୍ପିଟାଲ ଗୁଡାକ ଯୋଉ କୋଭିଡ ହସ୍ପିଟାଲ ଗୁଡାକରେ, ତାକୁ ନେଇ ଲୋକମାନେ ଟିକେ ସତର୍କ ରହିଛନ୍ତି। ସେମାନେ କରୋନାକୁ ଜଗିବା ପାଇଁ ଯଦି ବା ମାର୍କେଟ ଯାଉଛନ୍ତି, ପୂଜା ପର୍ବାଣୀ, ଓଡିଆଙ୍କର ଦୁର୍ଗା ପୂଜା ଗୋଟେ ବଡ ପର୍ବ, ତାକୁ ସବୁ ପାଳନ କରିଛନ୍ତି, କିନ୍ତୁ କରୋନା ପାଇଁ ଯାହା ସବୁ 6 ଫୁଟ ଡିଷ୍ଟାନ୍ସ ଯେତିକି ସମ୍ଭବ ହେଇପାରିବ, ଖାଇଲା ବେଳ ଛାଡିଦେଲେ ବାକି ପୁରା ସମୟ ରେଷ୍ଟୁରାଣ୍ଟରେ ବି ମାସ୍କ ପିନ୍ଧିବା, ଜନଗହଳି ସ୍ଥାନରେ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ ରଖିବା ଏବଂ ଘରୁ ବାହାରିଲା ମାତ୍ରେ ମାସ୍କ ପିନ୍ଧିବା ଏବଂ 2ରୁ ଅଧିକା ଲୋକ ଗାଡିରେ ବସିଲା ମାନେ, 1ରୁ ଅଧିକା ଲୋକ ବସିଲା ମାନେ କାରରେ ବି ଆମେ ପରସ୍ପର ଭିତରେ ସଂକ୍ରମଣକୁ ଅଟକେଇବା ପାଇଁ ବି ମାସ୍କ ପିନ୍ଧିବା। କେବଳ ଏଇଆ କରିବା ଯୋଗୁଁ ଆମର ସଂକ୍ରମଣଟା ଅତି ଅଧିକ ହୋଇନାହିଁ, କଣ୍ଟ୍ରୋଲ ଭିତରେ ରହିଛି।
ତାହେଲେ ବର୍ତ୍ତମାନ ପୁଣି କାହିଁକି ଏତେ ବଢୁଛି ଆଜ୍ଞା? ନା ପ୍ରତିଦିନ 25, 26, 27, 28 ଦେଖିବା, ତାର 168, 145 ଏମିତି ପାଖାପାଖି ରହୁଛି, 150 ଉପରେ।
ଆମର ପହର ଦିନର ଡାଟା ଯଦି ଆମେ ଦେଖିବା, ପୁରା ଓଡିଶାରେ ସଂଖ୍ୟା ହଉଛି 595। ତା ଦେହରୁ ଆଜ୍ଞା 296ଟି କେବଳ ଖୋର୍ଦ୍ଧାର। ତ ଖୋର୍ଦ୍ଧାରେ ନିଶ୍ଚିତ ଭାବରେ ଯେହେତୁ ତାର କାରଣଟା ଆମେ ଡାକ୍ତରମାନେ ଏହା ଭାବୁଛୁ, ଯେହେତୁ ଭୁବନେଶ୍ୱରଟା ଓଡିଶାର ଗୋଟେ ରେଫରାଲ ଡିଷ୍ଟ୍ରିକ୍ଟ, ରେଫରାଲ ଭୁବନେଶ୍ୱରକୁ ଯଦି ଆମେ ଡିଷ୍ଟ୍ରିକ୍ଟ କହିବା ବି କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ଏମ୍ସ ଏବଂ କ୍ୟାପିଟାଲ ହସ୍ପିଟାଲ ସହିତ ଅନେକ ଘରୋଇ ମେଡିକାଲ କଲେଜ ବି ରହିଛି ଏବଂ କିଛି କୋଭିଡ ପାଇଁ କିଛି ରେଫରାଲ ସେଣ୍ଟର ବି ଆମର ଓଡିଶା ସରକାର ତାକୁ ଧାର୍ଯ୍ୟ କରିଛନ୍ତି, ଯେମିତି ଆଦିତ୍ୟ ହସ୍ପିଟାଲ, ସମ୍ ହସ୍ପିଟାଲ। ସେ ଯୋଉ ସବୁ ସିରିୟସ ପେସେଣ୍ଟ ମାନଙ୍କୁ ବି ଏଠିକି ରେଫର କରାଯାଉଛି। ସେଥିପାଇଁ ବି ନୂଆ ପଜିଟିଭ ସଂଖ୍ୟା ବି ଏଠି ବଢିବ ବୋଲି ଏକ୍ସପେକ୍ଟ କରାଯାଏ। ସବୁ ରାଜ୍ୟର ରାଜଧାନୀ ଗୁଡାକରେ ହିଁ ଅଧିକା ସଂଖ୍ୟାରେ ସଂକ୍ରମଣ ଏଇ କାରଣରୁ ଦେଖାଯାଏ, କାରଣ ଏଟା ଗୋଟେ ରେଫରାଲ ଡିଷ୍ଟ୍ରିକ୍ଟ।
ତାହେଲେ ଆଉ ଗୋଟେ କଥା ଶୁଣନ୍ତୁ ସାର୍, ଯେତେବେଳେ ଟୀକା ଡବଲ ଡୋଜ୍ ଟୀକା ନେଇସାରିଛନ୍ତି, ଭୁବନେଶ୍ୱରରେ ରେକର୍ଡ ସଂଖ୍ୟକ ଟୀକାଦାନ ଟୀକାକରଣ କରାଯାଇଛି, ଟୀକା ନେବା ପରେ ଲୋକ ଟିକେ ଅବହେଳା କରୁଛନ୍ତି କି, ଟିକେ ଖାମଖିଆଲି ମନୋଭାବ ଦେଖାଉଛନ୍ତି କି?
ହଁ, ନିଶ୍ଚିତ କିଛି କିଛି ଲୋକଙ୍କର ମନରେ ଏଇଟା ବି ଏଇ ଭୁଲ ଧାରଣା ରହିଛି ଯେ ଟୀକା ଆମେ ନେଇସାରିଛୁ ମାନେ ଆମର ଆଉ କରୋନା କିଛି ହେବ ହିଁ ନାହିଁ। ସେୟା ନୁହେଁ। କରୋନା ହବାଟା ଯଦି ଆମେ ଟୀକା ନେଲା ପରେ ବି ସତର୍କତା ଅବଲମ୍ବନ ନ କରିବା, କରୋନା ହେଇପାରେ। ଗୋଟେ ପଜିଟିଭ ଜିନିଷ କିନ୍ତୁ ଯେହେତୁ ରେକର୍ଡ ସଂଖ୍ୟକ ଟୀକାକରଣ ହେଇଛି, ତେଣୁ ଆମର ଡେଥ୍ ରେଟଟା ବହୁତ ମାତ୍ରାରେ ହ୍ରାସ ପାଇଛି। ଆମେ ଯେଉଁ ସବୁ ହସ୍ପିଟାଲ ଗୁଡାକରେ ଆମେ ଡାକ୍ତରମାନେ କାମ କରୁଛୁ, ଆମେ ଦେଖୁଛୁ ଏପ୍ରିଲ ଆଉ ମେ ମାସରେ ଯେମିତି ଅନେକ ସଂଖ୍ୟାରେ ମୃତ୍ୟୁବରଣ ପ୍ରତ୍ୟେକ ଦିନ ହଉଥିଲା, ଦିନକୁ 6ଟି 8ଟି ଡେଥ୍ ପ୍ରତ୍ୟେକ ହସ୍ପିଟାଲରେ, ମାନେ କୋଭିଡ ର ମାନେ ଡେଥ୍ ଟା ଗୋଟେ ୟୁଜୁଆଲ ଜିନିଷ ହେଇଯାଇଥିଲା। ଏବେ କୋଭିଡ ର ଡେଥ୍ ଟା ଗୋଟେ ଭେରି ଅନୟୁଜୁଆଲ ଏବଂ ରେୟାର ଜିନିଷ।
ଯେହେତୁ ଭ୍ୟାକ୍ସିନେସନ ବଢିଛି, ତେଣୁ କୋଭିଡ ପଜିଟିଭ ହେଉଛନ୍ତି ଏବେ। ହଁ, କିନ୍ତୁ 8,000, 10,000, 12,000 ଇନଫେକ୍ସନ ହେଉନାହିଁ ଯେପରି ହଉଥିଲା। ଏବେ ସଂଖ୍ୟା ମୁଁ ଯେପରି କହିଲି ଆପଣଙ୍କୁ, 500, 600, 700, 400, 350, 550 ଏମିତି ଫିଗର ଡେଲି ଆସୁଅଛି। ଏଇଟା 1000ରୁ ତଳେ ରହୁଛି ଏବଂ ଡେଥ୍ ରେଟ୍ ଟା ନିଶ୍ଚିତ ଭାବରେ ବହୁତ ଡ୍ରାଷ୍ଟିକାଲି କମ ହେଇଛି। ସେଟା ଭ୍ୟାକ୍ସିନର ଟିକାର ବହୁତ।
ଡେଥ୍ ରେଟ୍ ଆପଣଙ୍କର କମିଛି ଏବଂ ସଂଖ୍ୟାଧୁନିକ ଭାବରେ ଯେଉଁ ରେକର୍ଡ ସଂଖ୍ୟକ ମୃତ୍ୟୁବରଣ କରୁଥିଲେ ତାଟା କମିଛି। ସାର୍, ଆଉ ଗୋଟେ କଥା ତ୍ରିପାଠୀ ସାର୍ ଜାଣିବାକୁ ଚାହିଁବୁ, ଯେଉଁ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ କରୋନା ସମସ୍ତଙ୍କୁ ଛୁଇଁକି ଯିବ, ଆ ଉପରେ ମତ କ'ଣ ରଖିବେ ଆପଣ?
ହଁ ଆଜ୍ଞା, ହଁ, ମୋର ୟା ଉପରେ ମତାମତ, କରୋନାଟା ଗୋଟେ ଭାଇରାଲ ଡିଜିଜ। ଏହା କିଛି କିଛି ଗବେଷକ କହୁଛନ୍ତି ଯେ ଏହା ଗୋଟେ ଲ୍ୟାବର, ଉହାନ ଲ୍ୟାବରୁ ବି ଏଇଟା ସ୍ପିଲ୍ ଓଭର ହେଇଥାଇପାରେ। ଏଇଟା ଜାଣିକିରି କରାଯାଇଛି କି ନାହିଁ ତା ଉପରେ ତ ଡିବେଟ୍ ରହିଛି, କିନ୍ତୁ ଏଇଟା ଗୋଟେ ଭାଇରାଲ ଏକ୍ସପେରିମେଣ୍ଟ ରୁ ସ୍ପିଲ୍ ଓଭର, ମାନେ ସେଠୁ କୌଣସି ଗୋଟେ ଲ୍ୟାବ ଆକ୍ସିଡେଣ୍ଟ ଯୋଗୁ ବାହାରିଛି ବୋଲି ଏଇଟା କୁହାଯାଉଛି।
ହଁ ହଁ
ତେଣୁ ଆମେ ଯେତେ ସତର୍କତା ନେଲେ ଏବଂ ଟୀକାକରଣ କଲେ ବି ସ୍ପାନିଶ ଫ୍ଲୁ ଭାଇରସ ପରି 1919 ମସିହାର ଠିକ ସେହିପରି ତାର ଠିକ 100 ବର୍ଷ ପରେ 2019ରେ ଏଠି ଭାଇରସଟି ବାହାରିଲା, କୋଭିଡ-19 କୁହାଯାଉଛି।
ହଁ ହୁଁ ହୁଁ
ଏହା ବି ପୃଥିବୀର ଜନସଂଖ୍ୟାର 70ରୁ 80% ଜନସଂଖ୍ୟାକୁ ନିଶ୍ଚିତ ଭାବରେ ଛୁଇଁକି ଯିବ, ଏହା ବି ଏଇଟା ଆଶଙ୍କା କରାଯାଉଛି।
ବିଲକୁଲ।
କିନ୍ତୁ ଆମେ ଟୀକାକରଣ କରିବା ଦ୍ଵାରା ଆମେ ତାର ବିଭୀଷିକାରୁ ନିଜକୁ ରକ୍ଷା କରିପାରିବା।
ହଁ ହଁ
ଆଉ ଦିଟାକ ଡୋଜ ନେବା ଆବଶ୍ୟକ ଏବଂ ତା ସହିତ ବି କୋଭିଡ ପାଇଁ ସତର୍କତା ଆମେ ଅବଲମ୍ବନ କରିବା ଉଚିତ।
ହୁଁ ହୁଁ ନିହାତି ଟୀକାକରଣ ସହିତ ସତର୍କତା ଅବଲମ୍ବନ କରିବା ଦରକାର ପଡ଼ୁଛି। ସମୟ ସରିଛି, ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ପୁଣି ଆଲୋଚନାକୁ ଆସିବା। ରାଜଧାନୀର କରୋନା ଗ୍ରାଫକୁ ନେଇ ଆମର ଆଲୋଚନା, ଖସୁନି ଗ୍ରାଫ ବଢୁଛି ଚିନ୍ତାକୁ ପୁଣି ଥରେ ସ୍ୱାଗତ କରୁଛି। ଆମ ସହ ରହିଛନ୍ତି ଗୌରାଙ୍ଗ ମହାପାତ୍ର, ରହିଛନ୍ତି ସାମାଜିକ କର୍ମୀ, ଏବଂ ଡକ୍ଟର ସୌଭାଗ୍ୟ ତ୍ରିପାଠୀ ରହିଛନ୍ତି ବରିଷ୍ଠ ଚିକିତ୍ସକ। ବ୍ରେକ୍ରେ ସମ୍ଭବତଃ ସୌଭାଗ୍ୟ ସାର୍ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଗୋଟେ ଡାଉଟ୍ କ୍ଲିୟର କରିବାକୁ ଚାହିଁବେ କି ଆପଣ ସେଇ ଦର୍ଶକମାନଙ୍କର, ଯେଉଁମାନେ କି ବର୍ତ୍ତମାନ ଦେଖନ୍ତୁ ପ୍ରତିଦିନ ଡିଏମ୍ଇଟି ହୁଅନ୍ତୁ ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ହୁଅନ୍ତୁ, ସେମାନେ କହୁଛନ୍ତି କେତେବେଳେ ପାଣ୍ଡାମିକ୍ ଷ୍ଟେଜ୍ରେ ରହିଥିଲା କୋଭିଡ, ବର୍ତ୍ତମାନ ଏଣ୍ଡାମିକ୍ ଷ୍ଟେଜ୍ରେ ରହିଛି, କେତେବେଳେ ପ୍ଲାଟୋ ଷ୍ଟେଜ୍ରେ ରହିଛି। ଏ ଯେଉଁ କନଫ୍ୟୁଜନଟା କାହିଁକି ରହୁଛି ବର୍ତ୍ତମାନ ସମୟରେ?
ପାଣ୍ଡେମିକଟା ହଉଛି ଗୋଟେ ଭାଇରସ, ତାର ଜୀବନ ଚକ୍ରରେ ଗୋଟେ ଜୀବାଣୁ ଭୂତାଣୁର ଏହା ହଉଛି ସବୁଠୁ ଆକ୍ରାମକ ଷ୍ଟେଜଟା।
ହୁଁ
ତାପରେ ଯେତେବେଳେ ତାକୁ ଏଣ୍ଡେମିକ କୁହାହଉଛି, ମାନେ ଏଇଟା ଇନଫେକ୍ସନଟା ରହିବ ଆମ ସହିତ, କିନ୍ତୁ ତାର ପ୍ରଭାବ ପ୍ରକୋପ ତାର କମିଗଲା।
ହୁଁ ହୁଁ ହୁଁ
ଏବଂ ତୃତୀୟରେ ଯଦି ଆମେ ଯୋଉଟା ପ୍ଲାଟ୍ୟୁ ଷ୍ଟେଜ କହୁଛୁ, ପ୍ଲାଟ୍ୟୁ ମାନେ ଏଇ ଗ୍ରାଫଟା ଆଉ ବଢୁନାହିଁ ବା କମୁନାହିଁ।
ହୁଁ ହୁଁ
କାହିଁକି କମୁନାହିଁ, ତା କାରଣଟା ମୁଁ କହିଲି, ଯେହେତୁ ଆମର ଭୁବନେଶ୍ୱରଟା ଆମର କ୍ୟାପିଟାଲଟା, ରାଜଧାନୀ ଆମର, ଏଇଟା ଆମର କାଲକାଟା ସହିତ, ଆମର ଭାଇଜାଗ ସହିତ, ବିଭିନ୍ନ ରାଜ୍ୟର ରାଜଧାନୀ ସହିତ ସବୁ, ହାଇଦ୍ରାବାଦ ସହିତ ଏଇଟା କନେକ୍ଟେଡ ଅଛି।
ହୁଁ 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 ହୁଁ
ତେଣୁ ଏଇଟା ଗୋଟେ ରେଫରାଲ ସେଣ୍ଟର ଅଲଗା ଡିଷ୍ଟ୍ରିକ୍ଟରୁ ବି ଆମେ ବି କୋଭିଡ କାଳରେ ଆମେ ହରିୟାଣାରୁ, ଆନ୍ଧ୍ରପ୍ରଦେଶରୁ, ବିଭିନ୍ନ ରାଜ୍ୟରୁ, ଖାଲି ବେଙ୍ଗଲ ଝାଡଖଣ୍ଡ ନୁହେଁ, ଏଇ ଜାଗାରୁ ବି ସବୁ ଆମେ ପେସେଣ୍ଟ ମାନେ ଏଠିକି ଆସୁଥିଲେ, ଏହା ଭାବିକି ଯେ ଭୁବନେଶ୍ୱରରେ ହେଲ୍ଥ କେୟାର ଭଲ। ତେଣୁ ନିଶ୍ଚିତ ଭାବରେ ଏଇଠି ଇନଫେକ୍ସନ ସଂଖ୍ୟା ଟିକେ ଅଧିକା ଦେଖେଇବ।
ବିଲକୁଲ।
ତେଣୁ କିନ୍ତୁ ହଁ, ଆମର ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ କେତେଟା, ଆମେ 100ଟି ଟେଷ୍ଟ କଲେ ତା ଭିତରୁ ପଜିଟିଭ ସଂଖ୍ୟା କେତେ ଆସିଲା, ତାକୁ ନେଇକି ପ୍ଲାଟ୍ୟୁ ଷ୍ଟେଜ ବୋଲି ବର୍ତ୍ତମାନ କୁହାହଉଛି, ଯୋଉଟା କି ଏଇ ଭୂତାଣୁର ଜୀବନ ଚକ୍ରରେ ଏହା ଗୋଟେ ଭଲ ଷ୍ଟେଜ ଗୋଟେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ପାଣ୍ଡେମିକରୁ ଏଣ୍ଡେମିକ ଯିବା ଏବଂ ଏଣ୍ଡେମିକରୁ ପ୍ଲାଟ୍ୟୁ ଯିବା, ପ୍ଲାଟ୍ୟୁଟା ତାମାନେ ଗୋଟେ ଭଲ ଷ୍ଟେଜ ଏଇଟା, ତାମାନେ ଆମର ଇନଫେକ୍ସନଟାକୁ କଣ୍ଟ୍ରୋଲକୁ ଅଣାଯାଇ ପାରିଛି।
ନିହାତି ଭାବରେ। ତ ତାପରେ ବି ଆମକୁ ସୌଭାଗ୍ୟ ସାର୍ ଯେ ଆମକୁ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ସୌଭାଗ୍ୟ ସାର୍, ଆମ ସହିତ ଆଲୋଚନା କରିଥିବାରୁ।
ଆମକୁ ସତର୍କ ରହିବା।
ବରିଷ୍ଠ ଚିକିତ୍ସକ ଥିଲେ ସୌଭାଗ୍ୟ ତ୍ରିପାଠୀ ଥିଲେ, ଆଲୋଚନା କରୁଥିଲେ ଆମେ। ଗୌରାଙ୍ଗ ସାର୍, ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ ଆପଣଙ୍କ ପାଖକୁ, ଯେତେବେଳେ ପ୍ଲାଟୋ ଷ୍ଟେଜଟା ବର୍ତ୍ତମାନ ଆମେ କହିବା ଉପରକୁ ଖସୁନି କି ତଳକୁ ଆସୁନି, ଏଇ ଷ୍ଟେଜରେ ବର୍ତ୍ତମାନ ଆମ ସାମାଜିକ ଜୀବନଶୈଳୀ କେମିତି ହେବା ଦରକାର ବା ଆମ ଲୋକମାନଙ୍କର କ'ଣ ଦାୟିତ୍ୱବୋଧ ରହିବା ଦରକାର, ଆପଣ କ'ଣ ଅନୁମାନ କରୁଛନ୍ତି ସାମାଜିକ କର୍ମୀ ହିସାବରେ?
ଯାହା ଏବେ ତ ଗୋଟେ ହେଉଛି ଯେ ଯେଉଁ କଥା କୁହାହେଇଛି କରୋନା ଆପ୍ରୋପ୍ରିଏଟ୍ ବିହେଭିୟର, ତାକୁ ଆମକୁ ଆଗାମୀ ଜୀବନ ସାରା ମାନିବା ପାଇଁ ପଡ଼ିବ, କାହିଁକିନା ଏ ଭାଇରସ୍ ଜୀବନ ସାରା ରହିବ।
ହୁଁ ଆଜ୍ଞା।
ତେଣୁ ଆମକୁ ସଜାଗ ରହିବା ପାଇଁ ପଡ଼ିବ ଯେ ଆମେ ମାସ୍କ ବ୍ୟବହାର କରିବା ପାଇଁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ହାତ ବାରମ୍ବାର ଧୋଇବା ପାଇଁ ପଡ଼ିବ।
ହୁଁ ହୁଁ
ଖାଲି କରୋନା ପାଇଁ ନୁହଁ, ହାତ ଧୋଇବାଟା ଆଗରୁ ବି ଆମର ଥିଲା। ବହୁତ ଡିଜିଜ୍କୁ ଆମେ ଯଦି ହାତ ବାରମ୍ବାର ଧୋଇବା, ତାହେଲେ ଅନ୍ୟ ରୋଗ ଗୁଡ଼ାକୁ ମଧ୍ୟ ଆମେ କଣ୍ଟ୍ରୋଲରେ ରଖିପାରିବା ଏବଂ ସେଥିରୁ ବଞ୍ଚିତ ହୋଇପାରିବା। ତେଣୁ ଏଇଟାକୁ ଆମର ଜୀବନଶୈଳୀର ଗୋଟେ ଅଙ୍ଗ ଆଗାମୀ ଦିନରେ ରହିବ, କାହିଁକିନା ଏ ଭାଇରସ୍ ଯେହେତୁ ଆମ ସହିତ ରହିବ।
ହୁଁ ହୁଁ
ତେଣୁ ଯେମିତି ଅଲଗା ଭାଇରସ୍ ଗୁଡ଼ାକ ଅଛି ଆପଣଙ୍କର, ବାର୍ଡ଼ ଫ୍ଲୁ କୁହନ୍ତୁ କିମ୍ବା ଯେଉଁ ଭାଇରସ୍ ଗୁଡ଼ାକ ମଝିରେ ମଝିରେ ଆକ୍ଟିଭ୍ ହେଉଛନ୍ତି, ଇଏ ମଝିରେ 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 ଆକ୍ଟିଭ୍ ହେବ ଏବଂ ସବୁଦିନ କିଛି ନା କିଛି ଆପଣଙ୍କର ଲୋକ ପଜିଟିଭ୍ ଏଥିରେ ବାହାରିବେ।
ଏଇଟା ଏକ ନିରାଟ ସତ୍ୟ। ତେଣୁ ଆମକୁ ସଚେତନ ରହିବା ପାଇଁ ପଡ଼ିବ, ଆମକୁ ଏଇ କୋଭିଡ଼ ବିହେଭିୟର ଗୁଡ଼ାକୁ ମାନିବା ପାଇଁ ପଡ଼ିବ। କିନ୍ତୁ ଏଇଟା ଖାଲି କହିଦେଲେ ହେବନି, ଖାଲି ମାନିବା, କିନ୍ତୁ ତା ପାଇଁ ଯେଉଁ ଆମକୁ ପଦକ୍ଷେପ ଦରକାର ସରକାର ସ୍ତରରେ, ସେଇଟାକୁ ମଧ୍ୟ ସୁଦୃଢ଼ କରିବାର ଆବଶ୍ୟକତା ଅଛି।
ତାହେଲେ ଆପଣ କହୁଛନ୍ତି ପ୍ରଶାସନ ଢିଲାପଣ ଆଗକୁ ଏକ ବଡ଼ ବିପଦ ଆଣିପାରେ କି?
ନିଶ୍ଚିତ। ଆପଣ ଦେଖନ୍ତୁ, ଏବେ ସରକାର ସ୍କୁଲ ଆଉ କଲେଜ ଖୋଲିଲେଣି ଏବଂ ଆଗାମୀ ଦୀପାବଳି ପରେ ପୁଣି ସବୁ ସ୍କୁଲ ଖୋଲିଦେବା ପାଇଁ ପ୍ରୟାସ କରୁଛନ୍ତି। ଯଦି ଆପଣ ଦେଖିବେ, ସ୍କୁଲ ଗୁଡ଼ାରେ ଆମେ କହୁଛୁ ଏଇ ବ୍ୟବହାର କରନ୍ତୁ ଯେ ଆପଣଙ୍କର ପ୍ରାୟ 5% ସ୍କୁଲରେ କେବଳ ଆପଣଙ୍କର ହାତ ଧୋଇବା ପାଇଁ ୱାଶ୍ ବେସିନ୍ ପଏଣ୍ଟ ଅଛି। ସେ ଜାଗାରେ ଆପଣଙ୍କର କେମିତି ପିଲାମାନେ ହାତ ଧୋଇବେ? ଆପଣଙ୍କର ପ୍ରାୟ ସ୍କୁଲରେ ୱାଶ୍ ବେସିନ୍ ନାହିଁ, ଗୋଟିଏ ଟ୍ୟୁବୱେଲ୍ ଥିବ, ସେଠି ଆପଣଙ୍କର 500 ପିଲା ଯାଇକି ହାତ କେମିତି ଧୋଇବେ? ତେଣୁ ସରକାର ଏସବୁ ଯେଉଁ କହୁଛନ୍ତି କରିବା ପାଇଁ, ତା ପାଇଁ ଭିତ୍ତି ପ୍ରସ୍ତର ଗୁଡ଼ାକୁ ମଧ୍ୟ ଆପଣଙ୍କର ସଜାଗ ସରକାର ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି।
ତାହେଲେ ଆପଣ କହୁଛନ୍ତି ଧର୍ମକୁ ଆଖିଠାର ଭଳି ସରକାରଙ୍କ ନିୟମ କେବଳ ପାଳନ କରାଯାଉଛି।
ହଁ, ଖାଲି ଆଡ଼ଭାଇଜରୀ ବାହାର କରିଦେଇ, ଆପଣଙ୍କର ଚିଠି କରିଦେଇକି ଆପଣଙ୍କ ଲୋକଙ୍କୁ ମିଡ଼ିଆରେ କହିଦେଲେ ଯେ ନାଇଁ ଏ ଲୋକ ମାନନ୍ତୁ, ସେମିତି ହେବନି, ହେଇପାରିବ ନାହିଁ। କାହିଁକିନା ଆମେ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛୁ ସ୍କୁଲ ଗୁଡ଼ାକ ଖୋଲିବୁ, ସେତେବେଳେ ନିହାତି ଆମେ ଯଦି ସବୁ ପିଲାଙ୍କୁ ମାସ୍କ ଦେଇପାରିବୁ କି? ବହୁତ ଗରିବ ପିଲା, ଆମେ ତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ସମସ୍ତଙ୍କୁ ମାଗଣା ଶିକ୍ଷା କଥା କହୁଛୁ। ଆମେ ସେଇଭଳିଆ ବ୍ୟବସ୍ଥା କରିଛୁ କି ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ଆଗରୁ? ଯେଉଁ ପିଲାମାନଙ୍କୁ ବି ସ୍କୁଲରେ ଖୋଲି ଦେଇଛୁ, ତାଙ୍କୁ ଆମେ ମାସ୍କ ଦେବାର ବ୍ୟବସ୍ଥା କରିଛୁ କି କରିନୁ ଆମେ? କିମ୍ବା ଆମେ ଯଦି ହାତ ଧୋଇବାଟାକୁ ମ୍ୟାଣ୍ଡେଟୋରୀ କହୁଛୁ ଯେ ଆବଶ୍ୟକତା ଅଛି କରୋନାକୁ କଣ୍ଟ୍ରୋଲ କରିବା ପାଇଁ, ଆମେ ସବୁ ସ୍କୁଲରେ ଯାଇକି ଦେଖିଛୁ କି ଅଛି କି ନାହିଁ, ପିଲାମାନେ ଯେତିକି ପିଲା ଅଛନ୍ତି ସେମାନେ ହାତ ଧୋଇବା ଲାଇନରେ ଯାଇକି ଗୋଟେ ସମୟ ପିରିୟଡ଼ ଭିତରେ ଯେଉଁ ଲଞ୍ଚ ବ୍ରେକ୍ ହେବ କିମ୍ବା ଆପଣଙ୍କର ଖାଇବା ଛୁଟି ହେବ, ସେଇ ସମୟରେ ସବୁ ପିଲା ଗୋଟେ ସମୟ ଭିତରେ ସମସ୍ତେ ହାତ ଧୋଇ ପାରିବା ପାଇଁ ବ୍ୟବସ୍ଥା ଅଛି କି ନାହିଁ ତାକୁ ଦେଖିଛୁ କି? ଯଦି ଅଛି ନାହିଁ, ତାହେଲେ ଆମେ କରିବା ପାଇଁ ପ୍ରୟାସ କରିଛୁ କି? ଖାଲି କହିଦେଲେ ତ ହେବନି। ତେଣୁ ଆମେ ଯେତେବେଳେ କହୁଛୁ ଏଇଗୁଡ଼ାକ ଲୋକ ମାନୁନାହାନ୍ତି, ତାପରେ କହିବା ଯେ ଛୁଆମାନେ ହାତ ଧୋଉନାହାନ୍ତି, ଛୁଆମାନେ ମାସ୍କ ପିନ୍ଧୁନାହାନ୍ତି, ଆମେ ପ୍ରୟାସ କ'ଣ କରୁଛୁ ସରକାରୀ ସ୍ତରରେ? ଯଦି ଆମେ ୟାକୁ ନ କରିକି, ତେଣୁ ଇଏ ଆହୁରି ସମସ୍ୟା ତିଆରି କରିବ ନିଶ୍ଚିତ। ତେଣୁ ବହୁତ ପ୍ୟାରେଣ୍ଟସ୍ ଏବେ ଭୟଭୀତ ଅଛନ୍ତି ଯେ ଆମେ ସ୍କୁଲକୁ ଛାଡ଼ିବୁ କି ନାହିଁ, କାହିଁକିନା ସ୍କୁଲରେ ଏସବୁ ବ୍ୟବସ୍ଥା ଅଛି କି ନାହିଁ। ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ବି ପଢ଼ୁଛନ୍ତି, ସେଇଗୁଡ଼ାକୁ ସରକାରଙ୍କର ଲୋକମାନେ ଯାଇକି ଦେଖିଲେଣି କି ଏବେ ପ୍ରାଇଭେଟ୍ ସ୍କୁଲ ମାନେ ବି ଖୋଲିଦେଲେଣି, ସେଠି ଏଇସବୁ ଭିତ୍ତି ଅଛି କି ନାହିଁ, ଭିତ୍ତିଭୂମି ସେଟାକୁ ଯାଇକି ଦେଖିଲେ କି? ଯଦି ନାହିଁ, ତାହେଲେ କରିବା ପାଇଁ ପ୍ରୟାସ କରୁଛନ୍ତି କି? ତେଣୁ ଇଏ ଗୋଟେ ନିହାତି ଦରକାର। ଯେହେତୁ ଆମେ କହୁଛୁ ଯେ ଥାର୍ଡ ୱେଭ୍ ସମୟରେ ପିଲାମାନଙ୍କୁ ଅଧିକା ଏଥିରେ ଏଫେକ୍ଟ ହେବେ ବୋଲି, ତେଣୁ ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଭଳିଆ ବ୍ୟବସ୍ଥା ହେବା କଥା, ସେଇଟା ସରକାର ଏବେରୁ କରନ୍ତୁ ସ୍କୁଲ ଖୋଲିବା ପୂର୍ବରୁ। ଦ୍ୱିତୀୟ କଥା ହେଉଛି, ଯେଉଁ ଏବେ ମାର୍କେଟରେ ଯେଉଁ ଆମେ ଦେଖୁଛୁ ଭିଡ଼ ହେଉଛି, ସେ ଜାଗା ଗୁଡ଼ାରେ ବିଏମ୍ସିର ଲୋକ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଯେଉଁ ଏମାନେ ରେଡ୍ କରୁଛନ୍ତି, ସେଇ ମାନସିକତାରୁ ସରକାର ଟିକେ ହଟନ୍ତୁ।
ବେଶ।
ରେଡ୍ କରିକି ଲୋକଙ୍କୁ ଫାଇନ୍ କରିକି ଧମକେଇକିରି ଆପଣ ଗୋଟେ ଜୀବନଶୈଳୀର ପରିବର୍ତ୍ତନ କରିପାରିବେନି। ତେଣୁ ସେ ଜାଗାରେ ଯେଉଁ ଭଳିଆ ପ୍ରୟାସ କିଛି ଜାଗାରେ ସରକାର କରୁଥିଲେ, ମଝିରେ ପୋଲିସ ମାନେ ସଚେତନତା ରହୁଥିଲେ ଏବଂ ପ୍ରତ୍ୟେକ ଛକରେ ରହୁଥିଲେ, ତାକୁ ଦେଖିକିରି କିଛି ଲୋକ ମଧ୍ୟ ସଜାଗ ହେଇଯାଉଥିଲେ। ତେଣୁ ତାଙ୍କ ଯଦି ସରକାର ସେଇଆ କରନ୍ତେ, ଏବେ ବି ପ୍ରତ୍ୟେକ ଛକରେ ଯଦି ପୋଲିସ ମାନେ ରୁହନ୍ତେ, ଖାଲି ଛିଡ଼ା ହେଲେ ବି ବହୁତ ଗୁଡ଼ାକ ପରିବର୍ତ୍ତନ ହେବ।
ବିଲକୁଲ, ବର୍ତ୍ତମାନ ସମସ୍ତଙ୍କର ବିଏମସି କଥା କୁହନ୍ତୁ ବା ସରକାରଙ୍କ ଦାୟିତ୍ୱବୋଧ ରହିବା ଦରକାର, ସାଧାରଣ ଲୋକଙ୍କର ଦାୟିତ୍ୱବୋଧ ରହିବା ଦରକାର ଏବଂ କିଭଳି ଭାବରେ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ପାଳନ କରିବା ଏବଂ କୋଭିଡକୁ ଆଉ ଆଗକୁ ବଢ଼ିବାକୁ ଦେବା ନାହିଁ, ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱବୋଧ ରହିବା ଦରକାର। ଧନ୍ୟବାଦ ଗୌରାଙ୍ଗ ସାର୍, ଅଧିକ ଆଲୋଚନା କରିଥିବାରୁ। ଆମେ ଆଲୋଚନା କରୁଥିଲେ ସାମାଜିକ କର୍ମୀ ଗୌରାଙ୍ଗ ମହାପାତ୍ର, ସୌଭାଗ୍ୟ ତ୍ରିପାଠୀ ଥିଲେ ଡକ୍ଟର, ବରିଷ୍ଠ ଚିକିତ୍ସକ। ଏବଂ ଆମେ ସତର୍କ ରହିବା, ସୁରକ୍ଷିତ ରହିବା। ସମସ୍ତ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।